ଘଷିପୁରା ନିର୍ବାଚନ ମଣ୍ଡଳୀର ଉଭୟ ବ୍ଲକରୁ ବହୁ ଶୁଭେଚ୍ଛୁ ବନ୍ଧୁ, ଗୁରୁଜନ, ଅଭିଭାବକମାନେ ଗତ କିଛି ଦିନ ଧରି ମୋତେ ଅନୁରୋଧ କରି ଆସୁଛନ୍ତି ଯେ ଆପଣ ଆମ ନିର୍ବାଚନ ମଣ୍ଡଳୀକୁ ଆସନ୍ତୁ, ଆମର ଦାୟିତ୍ୱ ନିଅନ୍ତୁ। ମୁଁ ମୋର ରାଜନୈତିକ ଜୀବନ କାଳରେ ସ୍ଥାନୀୟ ଲୋକଙ୍କର ଏଭଳି ଉତ୍ସାହ, ଏଭଳି ଆଗ୍ରହ ବହୁତ କମ୍ ଦେଖିଛି। ସେଇ ଉତ୍ସାହ ଆଗ୍ରହକୁ ଆଜି ସମ୍ମାନ ଜଣାଇ ମୁଁ ଏ ଅଞ୍ଚଳକୁ ଆସିଛି ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଏବଂ କିଭଳି ଭାବରେ ତାଙ୍କର ଉତ୍ସାହ ଆଗ୍ରହକୁ ମୁଁ ସମ୍ମାନ ଜଣାଇବି, ଆଗାମୀ ଦିନରେ କିଏ ନିଷ୍ପତ୍ତି ନିଆଯିବ, ଆଗାମୀ ଦିନେ ଦୁଇ ଦିନ ଭିତରେ ଆପଣମାନେ ତାହା ଜାଣିପାରିବେ। କହିଲି ପରା, ଦିନେ ଦୁଇ ଦିନ ଭିତରେ ଆପଣ ସବୁ ସ୍ପଷ୍ଟ ଜଣାପଡ଼ିବ। ଆଉ समझदारों के लिए इशारा काफ़ी है। ତେଣୁ ସାଧାରଣ ଲୋକଙ୍କର ଇଚ୍ଛା, ଆମ ରାଜନୀତି ଯେଉଁଆଡ଼େ ଯାଉଛି ସେ ଦୃଷ୍ଟିରୁ ମୁଁ ଭାବୁଛି ଅସ୍ମିତାର ଲଢ଼େଇ, ସାଧାରଣ ଲୋକଙ୍କୁ ନେଇ ଲଢ଼େଇ, ସେଥିରେ ଦଳ ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେତିକି ଅସ୍ମିତା ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥ, ସ୍ନେହ, ଶ୍ରଦ୍ଧା ଅଧିକ ଗୁରୁତ୍ୱପୂର୍ଣ୍ଣ। ସେମାନେ କରିଦେଇଛନ୍ତି। ଚର୍ଚ୍ଚା ତ 147ରେ ହେବା କଥା, କିଛି କିଛି ନିର୍ବାଚନ ମଣ୍ଡଳୀକୁ ଆପଣମାନେ ପ୍ରଚାର କରି ଚର୍ଚ୍ଚିତ କରିଦେଇଛନ୍ତି, ଭଲ କଥା। ଏହାଦ୍ୱାରା ଯଦି ଘଷିପୁରା ନିର୍ବାଚନ ମଣ୍ଡଳୀଟି ଦୃଷ୍ଟି ଆକର୍ଷଣ କରୁଛି, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ନିର୍ବାଚନ ପରେ ଯିଏ ନିର୍ବାଚିତ ହେଉନା କାହିଁକି, ସେହି ଭାବରେ ତାଙ୍କର ଦାୟିତ୍ୱ ଏବଂ ଆହ୍ୱାନ ସେତିକି ଅଧିକ ବଢ଼ିବ, କାମ ମଧ୍ୟ ଅଧିକ ହେବ।
ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଗତ। ସୌମ୍ୟ ବାବୁ ଜିନ୍ଦାବାଦ। ସୌମ୍ୟ ବାବୁ ଜିନ୍ଦାବାଦ।
Press the subscribe button to stay updated.